ଗୁଡ଼୍ ମର୍ଣ୍ଣିଂ ପେରେଣ୍ଟସ୍, ମୁଁ ଆଜି ଆପଣମାନଙ୍କୁ ଶିଖିବାକୁ ଯାଉଛି ଯାହାକି ଆପଣମାନେ ଇଜିଲି ଛୁଆକୁ ପାଠ ପଢ଼ାଇ ପାରିବେ। ପ୍ରଥମେ ତ ଆପଣଙ୍କୁ ଜାଣିବାର ଅଛି ଭାୱେଲ୍ କ'ଣ। ଭାୱେଲ୍ ହେଉଛି ଗୋଟେ ମାନେ ଆମର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ତାହାର ନିଜର ଉଚ୍ଚାରଣ ହିଁ ଥାଏ, ସେଇଟା ହେଉଛି ଭାୱେଲ୍। ସିଏ ଆହାକୁ ମିଶା ହିଁ ମାତ୍ରା ସୃଷ୍ଟି ହୋଇଥାଏ। ମତଲବ ଏ, ଇ, I, O, ୟୁରୁ ହିଁ ମାତ୍ରା ସୃଷ୍ଟି ହୋଇଥାଏ। ଯେପରିକି ଆମ ଓଡ଼ିଆରେ ଅଛି ହର୍ଷଇକାର, ଦୀର୍ଘଇକାର, ଯାହା ବି ଅଛି, ସେଇଟା ଏଇଥିରୁ ହିଁ ସୃଷ୍ଟି ହେଇଥାଏ ମାତ୍ରା। ଏହିପରି ଅନେକ ମାତ୍ରା ଅଛି, କିନ୍ତୁ ଏତିକି ମାତ୍ରା ଯଦି ଜାଣିଥିବ, ଏଇଟା ମିଶେଇକି ମଧ୍ୟ ମାତ୍ରା ହୋଇଥାଏ। ଏତିକି ମାତ୍ରା ଜାଣିଥିଲେ ଇଜିଲି ପାଠ ମାନେ ଛୁଆ ଗୋଟେ ବହି ପଢ଼ିପାରିବ ଆଉ ଲେଖି ମଧ୍ୟ ପାରିବ ଗୋଟେ ଓଡ଼ିଆକୁ। ଏର ମାତ୍ରା କ'ଣ? ଏର ଉଚ୍ଚାରଣ ଏ ଗୋଟିଏ ଥିଲେ ସେଇଟା ଆ ହୁଏ। ଏର ବିଭିନ୍ନ ପ୍ରକାର ମାତ୍ରା ଅଛି, ଯେମିତିକି ଆମର ଏକାର ହେଉଛି ଆକାର ହେଉଛି ଗୋଟେ ଗାର ଦେଇଥାଉଛି, ଯେମିତିକି କରେ ଆ ହେଲେ କା ହେଇଯାଉଛି। ଆଉ ଏକାର କେମିତି ଥାଉଛି ଆମର? କେ କରେ ଏକାର ଦେଉଛୁ ଆମେ, ଏଇଭଳିଆ ବି ଦେଉଛୁ। କିନ୍ତୁ ଏଇଟାକୁ ଏ କେ ଉଚ୍ଚାରଣ ହେଉଛି, କିନ୍ତୁ ଏର ବହୁତ ଗୁଡ଼ିଏ ଉଚ୍ଚାରଣ ଅଛି। ଗୋଟିଏ ହେଲା ଆ ବୋଲି ହେବ, ଆଉ ଗୋଟେ ଏ ଏ ଏ ଏମିତି ମାନେ ଉଚ୍ଚାରଣ ଅଛି। ଏଇଗୁଡ଼ାକ ସବୁ ଲଙ୍ଗ ଏ। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମେ ସର୍ଟ ଏ ଉଚ୍ଚାରଣ ଶିଖାଇବାକୁ ଯାଉଅଛି। ମାନେ ସର୍ଟ ଏରେ କେମିତି ହୁଏ? ମାନେ ସର୍ଟ ଏ ମାନେ ଗୋଟିଏ ମାତ୍ରା ଥିବ, ଗୋଟିଏ ମାତ୍ରା ଥିବ। ସେଇଟା କ'ଣ? ଗୋଟିଏ ଯେକୌଣସି ୱାର୍ଡ଼ରେ ଯଦି ଗୋଟିଏ ମାତ୍ରା ଥିବ, ଯେପରିକି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ମାତ୍ରା ଅଛି ଏଇଠି କ୍ୟାଟ୍, ଏଇଠି ଗୋଟିଏ ଏ ଅଛି କ୍ୟାଟ୍। ଏଇଠି ମ୍ୟାଟ୍, ଗୋଟିଏ ଏ ଅଛି ଏଇଠି। ଆଉ ଯେଉଁଟା ଏଇଠି ଆହୁରି କେଉଁ ମାତ୍ରା ନାହିଁ, ଏ, ଇ, I, O, U, ଏଇଟା ଆଉ କିଛି ନାହିଁ, କିନ୍ତୁ ଏଇଠି ଗୋଟିଏ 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 ହିଁ ଅଛି ମାତ୍ରା। ତ ଏଇଟା ହେଲା ସର୍ଟ ଏ। କିନ୍ତୁ ଲଙ୍ଗ ଏରେ କ'ଣ ହୋଇଥାଏ ନା, ଲଙ୍ଗ ଏରେ ତାର ଏ ହିଁ ନିଜ ଉଚ୍ଚାରଣ ହୋଇଥାଏ। ଯେପରିକି ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି, ଯେମିତିକି ଏ ମାନେ ଗୋଟେ ଏଇଠି ଏ ଥିବ ଷ୍ଟାର୍ଟିଂରେ, ତାପରେ ମଝିରେ କୌଣସି ଗୋଟେ ମାନେ ଆଲଫାବେଟ୍ ଥିବ, ତାପରେ ଯାଇକି ଇ ଲାଷ୍ଟକୁ ଥିବ। ସବୁବେଳେ ଇ ଯଦି ଲାଷ୍ଟକୁ ଥାଏ, ସେଇଟା ହେଲା ସାଇଲେଣ୍ଟ ରୁହେ। ଯେପରି ଲେଖା ହେଇଛି କି ବେକ୍, ଏଇଟା ଏର ସାଉଣ୍ଡ ହେଲା ନା? ଏର ସାଉଣ୍ଡ ଆସିଲା। କାହିଁକି ଆର ସାଉଣ୍ଡ ହେଲାନି ଏଇଠି? କାହିଁକି ମ୍ୟାଟ୍ର ସାଉଣ୍ଡ ଆସିଲା ଏଇଠି? କାହିଁକି ଏର ସାଉଣ୍ଡ ଆସିଲା? କାହିଁକି ନା ଏଇଠି ଦୁଇଟା ଅଛି, ଏ ଆଉ ଇ ଦୁଇଟା ଅଛି, ତେଣୁକରି ଏଇଟା ସାଇଲେଣ୍ଟ ରହିବ, ଏଇଟା ଏ ବୋଲି ପଢ଼ାଯିବ। ବେକ୍, କେକ୍, କାକ୍ ବୋଲି ପଢ଼ୁନୁ ଆମେ, କେକ୍ ପଢ଼ୁଛୁ। କେମ୍, ଓକେ। ସବୁବେଳେ ସାଇଲେଣ୍ଟ ରୁହେ ଇ। ଯେକୌଣସି ୱାର୍ଡ଼ରେ ଯଦି ଇ ଲାଷ୍ଟକୁ ଥାଏ, ତ ସେଇଟା ହେଲା ସାଇଲେଣ୍ଟ ରୁହେ, ତା ମଝିରେ ଯେଉଁଟା ଥିବ ସେଇଟାର ଉଚ୍ଚାରଣ ହୁଏ। ଆଉ ଗୋଟେ ହେଲା କୌଣସି ୱାର୍ଡ଼ରେ ମଧ୍ୟ ଏ I ଥିବ, ଏ I ଥିଲେ ମଧ୍ୟ ସେଇଟା ଏ ବୋଲି ପଢ଼ାଯାଏ। ଏଇଟା ଗୋଟେ ଗୋଟେ ମାତ୍ରା। ଏଗୁଡ଼ା ମାତ୍ରା ଯଦି ଜାଣିପାରିବ ତ ଯାଇକି ଛୁଆଟା, ନହେଲେ ଆପଣମାନେ ବି ନିଜେ ଇଜିଲି ପଢ଼ିପାରିବେ। ତ ଯେମିତିକି ଟ୍ରେନ୍, ଏ I ଅଛି ଏଇଠି, ଟ୍ରେନ୍, ଏମ୍, ମେନ୍, ବ୍ରେନ୍। ତ ଏଇଠି ଏ ଏ ଉଚ୍ଚାରଣ ହେଉଛି। ଏଇଟା ଗୋଟେ ଗୋଟେ ଏର ମାତ୍ରା, ଏଇଟା ଗୋଟେ ଗୋଟେ ହେଉଛି ଏର ମାତ୍ରା। ସବୁଥିରେ ଯେଉଁଠି ଯେଉଁଠି ଏ ଅଛି, ସେଇଟା ଗୋଟେ ଗୋଟେ ଏର ମାତ୍ରା। ତାପରେ ଆଉ ଗୋଟେ ଦେଇଛି କ'ଣ ନା ଏ ୱାଇ। ଏ ୱାଇ ବି ଗୋଟେ ଏ ମାତ୍ରା। ଯେପରି ଦେଖ, day, pay, today, say, play. ଲାଷ୍ଟକୁ କ'ଣ ଅଛି? ଏ ୱାଇ, ଏ ହେଉଛି A Y, A Y, A Y, A Y. ସବୁ ଲାଷ୍ଟକୁ ଯେଉଁଟା ଏ ୱାଇ ଥିବ ସେଇଟା ହେବ, ସରି, ଲାଷ୍ଟକୁ ଯେଉଁଟା ଏ ୱାଇ ଥିବ ସେଇଟା ହେଲା ଏର ମାତ୍ରା। ଆଉ ଗୋଟେ ଅଛି ସର୍ଟ ଏ, ମାନେ ଛୋଟ ଏ କିପରି ଆଉ ଲଙ୍ଗ ଏ ବି କିପରି, ତାହା ମୁଁ ଶିଖିବାକୁ ଚାହୁଁଛି। ଛୋଟ ଏର ସାଉଣ୍ଡ କେମିତି, ଲଙ୍ଗ ଏର ସାଉଣ୍ଡ କେମିତି ହୋଇଥାଏ। କିନ୍ତୁ ଲଙ୍ଗ ଏର ଉଚ୍ଚାରଣ ବେଳକୁ ଟିକେ ଡିଫରେଣ୍ଟ ହେଇଥାଏ, ତାହା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତାଇବି। ଯେପରି ଦେଖ, ଏ ମାତ୍ରାର how we read words with short a। ଏରେ ତ ସର୍ଟ ଏ ଥିଲେ, ମାନେ ସର୍ଟ ଏ ମାନେ ଗୋଟିଏ ଏ ଥିବାର ଅଛି। ତ ସେଇଠି ଆମେ କେମିତି ରିଡ୍ କରିବା? ମନେକର ଆ ମାତ୍ରା, ଗୋଟିଏ ମାତ୍ରା, କ୍ୟାଟ୍, ମ୍ୟାଟ୍, ର୍ୟାଟ୍। ଏଇଟା କ'ଣ ହେଉଛି? ଆ ହେଉଛି। ଗୋଟିଏ ଥିଲେ ଆ ହେବ ଏଇଠି। ତାପରେ ଆହୁରି ଏଇଠି ଦୁଇ ତିନିଟା ମଧ୍ୟ ଲେଟର୍ ଥାଉଛି। ତ ଆମେ କେମିତି କରିବା? ସେଇଠି ଏ ଏର ଉଚ୍ଚାରଣ ଅଲଗା ହେଇଯିବ। ଯେମିତିକି ଦେଖ, ଏଇଠି MANGO, ଏଇଠି ମ୍ୟାଙ୍ଗୋ ବୋଲି ଆମେ ପଢ଼ୁନୁ, କିନ୍ତୁ ଏଇଟା ହେବ ମ୍ୟାଙ୍ଗୋ। କ'ଣ ହେବ? ମ୍ୟାଙ୍ଗୋ। ଏଇଟା ଏ ଉଚ୍ଚାରଣ ହେବ। ଯେକୌଣସି ଏମିତି ଲଙ୍ଗ ମାନେ ଅଧିକ ଥିବ, A E I O U, ମାନେ ଯେଉଁଠି ବି ନାଇଁ କି A E I O U ମିଶିକି ଗୋଟେ ୱାର୍ଡ଼ରେ ଥିବ, କିନ୍ତୁ ଗୋଟିଏ ୱାର୍ଡ଼ରେ ଯେମିତିକି ଦେଖ ଏ ଗୋଟେ ଅଛି, ତ ଏଇଟା ଆ ହେଇଗଲା। କିନ୍ତୁ ଏଇଠି ଦେଖ ଦୁଇଟା ଅଛି, ଓ ଅଛି ଆଉ ଏ ଅଛି ସାଥିରେ, ତ ଏଇଟା ଅଧିକ ଅଛି ନା, ତ ତେଣୁକରି ଏଇଟା ଏର ଉଚ୍ଚାରଣ ଅଲଗା ପ୍ରକାର ହେଇଯାଉଛି। କେମିତି ହେଇଯାଉଛି ନା ଏ ହେଇଯାଉଛି, ମାନେ ଏ ଉଚ୍ଚାରଣ। ମନେକର ଏଇଠି ଓ ଥାନ୍ତା ତ ଓ ହିଁ ହେଇଥାନ୍ତା, you ଥିଲେ you ହେଇଥାନ୍ତା, କିନ୍ତୁ ଗୋଟାଏ ଗୋଟାଏ ୱାର୍ଡ଼ରେ ଗୋଟେ ଥିଲେ ତାର ଉଚ୍ଚାରଣ ଅଲଗା ହେଇଥାଏ। ତ ଏଇଟା କ'ଣ ମ୍ୟାଙ୍ଗୋ ହେଇଗଲା। ଏଇଟା ଆଉ ଗୋଟେ କ'ଣ ହେଇଯିବ? ଏଇଠି କେତେଟା ଅଛି ବା ଏଇଠି କେତେଟା ଅଛି? ଏଇଠି ଦୁଇଟା ଅଛି, ଏ ଗୋଟେ ଅଛି, I ଗୋଟେ ଅଛି। ତ ଏଇଟା ବେସିକ୍ ଏ ଉଚ୍ଚାରଣ ହେଲା। ଏଇଠି ବାସିକ୍ ହେବନି, ଏ ଉଚ୍ଚାରଣ ହେବ। ଏଇଟା କ'ଣ? T A B B I L, T A B I L E ହେବ। ଏଇଟା ଟେବୁଲ୍ ହେବ, ଏଇଟା T A B L E table ହେବ। ତ ଏବେ ଦେଖନ୍ତୁ ଏଇଠି କ'ଣ ନା ଏ ଉଚ୍ଚାରଣ ଆଉ I, sorry L, sorry ଏଇଟା ଏଲ୍ ଅଛି, T A B L E। ତ ଏ ଅଛି ଆଉ ଇ, ଏ ଅଛି, ଏଇଠି ଏ ଅଛି ଆଉ ଏଇଠି ଇ ଅଛି, ତ ଏଇଠି ଦୁଇଟା ହେଇଯାଉଛି। ତ ଦୁଇଟା ଯୋଗୁଁ କ'ଣ କରାଯିବ ନା ଏଇଠି ଏର ଉଚ୍ଚାରଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସବୁବେଳେ ଜାଣିଥାନ୍ତୁ ଯେଉଁଠି A E I O U ଥିବ ଯେକୌଣସି ୱାର୍ଡ଼ରେ, ସେମାନଙ୍କର ଉଚ୍ଚାରଣ ଅଲଗା ଅଲଗା ହେଇଥାଏ। ଏର କିପରି ଉଚ୍ଚାରଣ ହେଇଥାଏ ନା ଏର ହେଇଥାଏ, ଏଇଟା ହେଲା ଆ ମାତ୍ରା ଥାଏ, କିନ୍ତୁ ଲଙ୍ଗରେ ଅଲଗା ଥାଏ। ଯେପରିକି ଆରେ କ'ଣ ଥାଏ? କ୍ୟାଟ୍, ଛୋଟ, ଆଉ କ'ଣ ହେବ? କ୍ୟାଟ୍ ହେବ, ମ୍ୟାଟ୍ ହେବ। ଆଉ ଗୋଟେ ମନେକର ଇ, ଇର ଉଚ୍ଚାରଣ ହେଇଥାଏ ଏକାର, ଲେଗ୍, କ'ଣ ହେବ? ଲେଗ୍, ପେନ୍, ସରି ଦେଖାଯାଏନି ତ ଟିକେ। ତାପରେ ଆଇର ଉଚ୍ଚାରଣ ହେଇଥାଏ ଇ, ପିନ୍, ବିନ୍, ଯେଉଁଟାକି ଆମ ଡଷ୍ଟବିନ୍ କହୁଛୁ। ଆଉ କ'ଣ ହେବ? ତାପରେ ଆଉ ହେଇପାରିବ ମାଇନ୍, ଯେଉଁଟାକି ମାଇନ୍ ହେଉଛି, ସରି ସେଇଟା ଦୁଇଟା ଭାୱେଲ୍ ହେଇଥାଉଛି, ପିନ୍, ବିନ୍, ଟିନ୍, ସେଇଟା ବି ହେଇପାରିବ। ତାପରେ ଆଉ ଗୋଟେ ହେଉଛି I, ଓର ଉଚ୍ଚାରଣ କ'ଣ ହେଇଥାଏ? ଓର ଉଚ୍ଚାରଣ ଓ ମାତ୍ରା, ଓ ମାତ୍ରା ହେଇଥାଏ। ତ କ'ଣ ହେବ? ଓର ହେଉଛି ଯେମିତିକି ୱାନ୍, ଅରେଞ୍ଜ, ଅରେଞ୍ଜ, କିନ୍ତୁ ଏଇଟା ଓର ଉଚ୍ଚାରଣ ହେଇଥାଏ, କିନ୍ତୁ ଏଇଟା ନାଇଁକି ଲଙ୍ଗ ହେଇଯାଉଛି, ସରି, ଏଇଠି ହେବ ଓର ଉଚ୍ଚାରଣ ମନେକର ସର୍ଟ ହେଲା ଅନ୍ ହେବ, ଅଫ୍ ହେବ, ଗୋଟେ ଗୋଟେ ମାତ୍ରା ଅଛି। ତାପରେ you, you ମାତ୍ରା କ'ଣ? କପ୍, ମପ୍, ଆଉ କ'ଣ ହେବ? ପୁଟ୍। ଉ ମଧ୍ୟ ଉଚ୍ଚାରଣ ହୁଏ, your ଉ ଉଚ୍ଚାରଣ ହୁଏ ଆଉ ଓ ଉଚ୍ଚାରଣ ହେଇଥାଏ। ଓକେ ଫ୍ରେଣ୍ଡସ୍, ଏଇଟା ଜାଣି ରଖିଥାନ୍ତୁ। ଛୁଆମାନଙ୍କୁ ପଢ଼ିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଭାୱେଲ୍ ଜାଣିଥିବାର ଅଛି, ଛୁଆକୁ ଜଣେଇବାର ଅଛି। ଭାୱେଲ୍ ହେଉଛି ଏଇଟା ହେଲା ସ୍ୱରବର୍ଣ୍ଣ, ଯେଉଁଟାକି ଆମର ଓଡ଼ିଆରେ କୁହନ୍ତି ସ୍ୱରବର୍ଣ୍ଣ, ଯେଉଁଟାକି ସ୍ୱରବର୍ଣ୍ଣ ଆମର କ'ଣ କି ଅ ଆ ଠାରୁ ଯେ ଆମର ଯିବ କେଉଁଠିକି ଓ ଔ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ସେଇଥିରୁ ହିଁ ଆମର ମାତ୍ରା ସୃଷ୍ଟି ହେଇଥାଏ। ତାପରେ କ ମାତ୍ରା, ଲ ମାତ୍ରା ସବୁ ଥାଏ, କିନ୍ତୁ ମେନ୍ ମାତ୍ରା ହେଉଛି ଅ ଠାରୁ କେତେ ପର୍ଯ୍ୟନ୍ତ? ଅ ଠାରୁ ହେଇଥାଏ ଔ ପର୍ଯ୍ୟନ୍ତ। ତ ସେଇଭଳିଆ ଆମର ଇଂଲିଶର ମାତ୍ରା ହେଉଛି A E I O U। ଏହାଦ୍ୱାରା ହିଁ ମାତ୍ରା ସୃଷ୍ଟି ହେଇଥାଏ। ଆଉ ଛୋଟ ଛୁଆଙ୍କ ପାଇଁ ପ୍ରଥମେ ଏ ଭାୱେଲ୍ ଜାଣିଥିବାର ଅଛି, ଜାଣିଲେ ହିଁ ଗୋଟେ ଛୁଆଟା ପଢ଼ିପାରିବ। Okay, thank you.